କ୍ୟାବିନେଟ୍ରେ ପାସ୍ କଲେ ସାଧାରଣ ବର୍ଗ ଲୋକ ଆଦିବାସୀ ଜମି ଖରିଦ କରିପାରିବେ, କିଣିପାରିବେ। ଦ୍ୱିତୀୟଟି ହେଲା ଯେ ପେସା ଆଇନ ପାଇଁ ସାଧାରଣ ବର୍ଗ ଚାରିଆଡ଼େ ଦାବି ହେଉଛି। ଯେହେତୁ କ୍ୟାବିନେଟ୍ରେ ସେମାନେ ଭୁଲ ନିଷ୍ପତ୍ତି ନେଇଛନ୍ତି, ତାକୁ ଘଣ୍ଟ ଘୋଡ଼ାଇବା ପାଇଁ, ତାକୁ କଭର କରିବା ପାଇଁ ଜଣେ ଆଦିବାସୀ ଲୋକଙ୍କୁ, ଆଦିବାସୀ ବିଧାୟକକୁ ସେ ଉପବାଚସ୍ପତି କରିଛନ୍ତି। ଆମେ ତ ସ୍ୱାଗତ କରିଛୁ ଉପବାଚସ୍ପତି ମହୋଦୟଙ୍କୁ, ଆମେ ସ୍ୱାଗତ କରୁଛୁ। ସେ ଆଦିବାସୀ ଲୋକ, ତାଙ୍କ ବସିବାର ଅଧିକାର ଅଛି, ବସିବା ଉଚିତ ବି। ୟା ପୂର୍ବରୁ ମଧ୍ୟ ମାରାଣ୍ଡି, ଶ୍ରୀଯୁକ୍ତ ମାରାଣ୍ଡି ପୂର୍ବତନ ବାଚସ୍ପତି, ସିଏ ବି ଆଦିବାସୀ ଥିଲେ ମୟୂରଭଞ୍ଜ ଜିଲ୍ଲାର। ୟା ଭିତରେ ସରକାର ଆଦିବାସୀ କଥା ଭୁଲି ଯାଇଥିଲେ। ୟା ଭିତରେ ସରକାର ଆଦିବାସୀ କଥା ଭୁଲି ଯାଇଥିଲେ। ବର୍ତ୍ତମାନ ପୁନର୍ବାର ସରକାରଙ୍କ ମନେ ପଡ଼ିଛି ଆଦିବାସୀଙ୍କୁ, ଆଦିବାସୀ ଜଣେ ବିଧାୟକ ମହୋଦୟଙ୍କୁ ଆଜି ଉପବାଚସ୍ପତି କରିଛନ୍ତି। ଆମେ ସ୍ୱାଗତ କରୁଛୁ। ଆଜ୍ଞା, ଭୋଟ ପାଇଁ ଆଙ୍କର ସବୁ କିଛି କରନ୍ତି, କିନ୍ତୁ ସାଧାରଣ ବର୍ଗ ଲୋକ ବୁଝି ସାରିଲେଣି, ସାଧାରଣ ଜନସାଧାରଣ, ଗରିବ ଖଟିଖିଆ ମଜଦୁର ବୁଝି ସାରିଲେଣି ଯେ ଏ ସରକାର ଆଇନ ଆଉ ନୁହଁ।